ଅଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ କଟକଣା ବଳବତ୍ତର ଅଛି। ଭୁବନେଶ୍ୱରରେ ସଟ୍ଡାଉନ୍ କଟକଣା କଡ଼ାକଡ଼ି କରାଯାଇଛି। ଦୋକାନ ବଜାର ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକୀୟ ସେବାକୁ ଅନୁମତି ଦିଆଯାଇଛି। ସବୁଠି ପୋଲିସର କଡ଼ା ଚେକିଂ ଚାଲିଛି। ଅମାନିଆଙ୍କ ଉପରେ କଡ଼ା ନଜର ରଖାଯାଇଛି। I card ଏବଂ ଆବଶ୍ୟକ କାଗଜପତ୍ର ଦେଖି ଜରୁରୀ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ ଛଡ଼ାଯାଉଛି। ଯେଉଁମାନେ ବିନା କାରଣରେ ପଦାକୁ ବାହାରୁଛନ୍ତି, ସେମାନଙ୍କୁ ତାଗିଦ କରିବା ସହ ଫାଇନ୍ ବି କଟାଯାଉଛି। କରୋନା ଟିକା ପାଇଁ ଓଡ଼ିଶାର ଗ୍ଲୋବାଲ ଟେଣ୍ଡର। କୋଭିଡ ଟିକା କିଣିବା ପାଇଁ ରାଜ୍ୟ ସରକାର ଇ ଟେଣ୍ଡର ଆହ୍ୱାନ କରିଛନ୍ତି। କେନ୍ଦ୍ର ସରକାରଙ୍କ ସ୍ୱୀକୃତ ଟିକା ପାଇଁ ରାଜ୍ୟ ଔଷଧ ନିଗମ ବିଜ୍ଞପ୍ତି ପ୍ରକାଶ କରିଛି। ମେ 20 ତାରିଖ ଦିନ 3ଟାରୁ ଆସନ୍ତା 28 ତାରିଖ ଦିନ 10ଟା ମଧ୍ୟରେ ଟେଣ୍ଡର ପକାଇବା ପାଇଁ ଆହ୍ୱାନ ଦେଇଛନ୍ତି ସରକାର। ଅନଲାଇନ୍ ବିଡ୍ ପାଇଁ ଶେଷ ତାରିଖ ହେଉଛି ମେ 28 ଦିନ 10ଟା। 28 ତାରିଖ ଦିନ 11:30ରେ ଅନଲାଇନ୍ ବିଡ୍ ଖୋଲାଯିବ। ସେହିଦିନ ଅପରାହ୍ନ 5ଟାରେ ପ୍ରାଇସ୍ ବିଡ୍ ଖୋଲିବ। ବିଡ୍ ନେଇ ଆବଶ୍ୟକ କାଗଜପତ୍ର ଓଡ଼ିଶା ରାଜ୍ୟ ଔଷଧ ନିଗମ ୱେବସାଇଟ୍ରେ ଉପଲବ୍ଧ ଅଛି। ବିଡର ଇମେଲ୍ ଆଇଡି ଦେଇ ବିଡ୍ ପାଇଁ ପୋର୍ଟାଲ ରେଜିଷ୍ଟ୍ରେସନ କରିବେ। ଏଥିପାଇଁ ଡିଜିଟାଲ ସିଗ୍ନେଚରର ଆବଶ୍ୟକତା ରହିଛି। ଏହାକୁ ଷ୍ଟେଟ୍ ପ୍ରୋକ୍ୟୁରମେଣ୍ଟ ସେଲ୍ ଭେରିଫାଏ କରିବ। 3 କୋଟି 80 ଲକ୍ଷ ଟିକା ପାଇଁ ଟେଣ୍ଡର ଡକାଯାଇଛି। ଡିସିଜିଆଇ ସ୍ୱୀକୃତିପ୍ରାପ୍ତ କମ୍ପାନୀ ଆବେଦନ କରିପାରିବେ। ଦେଶରେ ଚାରୋଟି ଟିକାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ସେଥିମଧ୍ୟରେ ରହିଛି କୋଭାକ୍ସିନ୍, କୋଭିସିଲ୍ଡ, ସ୍ପୁଟନିକ୍ ଭି ଏବଂ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକା। ହେଲେ ଗ୍ଲୋବାଲ ଟେଣ୍ଡର ପାଇଁ ମୋଡାଲିଟି ପ୍ରସ୍ତୁତ ପରେ ଜଣାପଡ଼ିବ କେଉଁ ଟିକା କିଣିବେ ରାଜ୍ୟ ସରକାର। ଦେଶର କେତେକ ରାଜ୍ୟରେ ଆତଙ୍କ ଖେଳାଇଥିବା ବ୍ଲାକ୍ ଫଙ୍ଗସର ମୁକାବିଲା ପାଇଁ ରାଜ୍ୟ ସରକାର ଆଗୁଆ ତତ୍ପରତା ଦେଖାଇଛନ୍ତି। ବ୍ଲାକ୍ ଫଙ୍ଗସ ରୋଗର ଗାଇଡଲାଇନ୍ ପ୍ରସ୍ତୁତି ପାଇଁ କମିଟି ଗଠନ କରାଯାଇଛି। ରାଜ୍ୟସ୍ତରୀୟ କମିଟିରେ ରହିବେ 7 ଜଣ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏସ୍ସିବି ମେଡିକାଲର ମାଇକ୍ରୋବାୟୋଲୋଜି ବିଭାଗ ମୁଖ୍ୟ ରହିବେ କମିଟି ଅଧ୍ୟକ୍ଷ। ଚର୍ମରୋଗ, ଇଏନ୍ଟି, ମେଡିସିନ, ଛାତି ରୋଗ ବିଭାଗର ମୁଖ୍ୟ ଅଛନ୍ତି ସଦସ୍ୟ। ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଅଛନ୍ତି କମିଟିର ଆବାହକ। ବିଭିନ୍ନ ହସ୍ପିଟାଲରେ ରୋଗୀଙ୍କ ସ୍ଥିତି ଅନୁଧ୍ୟାନ ପରେ ପ୍ରସ୍ତୁତ କରିବେ ମାର୍ଗଦର୍ଶିକା ଏବଂ ବ୍ଲାକ୍ ଫଙ୍ଗସ ରୋଗୀ ଆସିଲେ ଜନସ୍ୱାସ୍ଥ୍ୟ ବିଭାଗକୁ ଜଣାଇବେ ହସ୍ପିଟାଲ। ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥର ବିର୍ଲା ଟାୟାର ନିକଟରେ କାର ଦୁର୍ଘଟଣା। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକମାନେ ମୟୂରଭଞ୍ଜ ଜିଲ୍ଲାର ବୋଲି ଜଣାପଡ଼ିଛି। ବାରିପଦାରୁ ଭୁବନେଶ୍ୱର ଫେରିବା ବେଳେ ପୋଲ ତଳକୁ ଖସିପଡ଼ିଛି କାର। ମୃତକ ହେଲେ ଖୁଣ୍ଟା ଥାନାର ଚିଲିମା ଗାଁର ବୁଣାକର ଆଚାର୍ଯ୍ୟଙ୍କ ପୁଅ ପିଣ୍ଟୁ ଆଚାର୍ଯ୍ୟ, ବାରିପଦା ଟାଉନ ଥାନା ତକତପୁର ଅଞ୍ଚଳର ରବୀନ୍ଦ୍ର ସାହୁ, ସନ୍ତୋଷ ପଣ୍ଡା। କାରରେ 5 ଜଣ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଅନ୍ୟ 2 ଜଣ ଆହତ ହୋଇଛନ୍ତି। ଦୁଇ ଆହତଙ୍କ ମଧ୍ୟରୁ ତକତପୁର ଅଞ୍ଚଳର ବାପୁନ ମହାନ୍ତିଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।